ଭାବେ ଆମେ ଆଲୋଚନା କରୁଥିଲୁ ବ୍ରେକ୍ ପୂର୍ବରୁ ସର୍ବେଶ୍ୱର ଉପସ୍ଥିତ ରହିଛନ୍ତି। ସର୍ବେଶ୍ୱର, ଆପଣଙ୍କ ନିକଟକୁ ପୁଣି ଆମେ ଯିବା ପାଇଁ ଚାହିଁବୁ। ପରିବାର ଲୋକଙ୍କ ସହିତ ଆପଣ ଉପସ୍ଥିତ ରହିଛନ୍ତି। ଯେତେବେଳେ ଇଏ ଆଲୋଚନା କରୁଛନ୍ତି, ପରିବାର ଲୋକଙ୍କୁ କେବେ ସେ ପୂର୍ବରୁ ଏ ନେଇ କିଛି କହିଥିଲେ କି? ତାଙ୍କ ମାଙ୍କ ସହିତ ଯେତେବେଳେ କଥା ହେଉଥିଲେ କି ତାଙ୍କ ଭାଇଙ୍କ ସହିତ ଷ୍ଟ୍ରେସରେ ରହୁଥିଲେ କି, ବା ଏ ମହିଳା ଜଣଙ୍କ ବିଷୟରେ କିଛି ଆଲୋଚନା କରୁଥିଲେ କି, ସେ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି ସର୍ବେଶ୍ୱର?
ପ୍ରିୟଙ୍କା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହେଁ ଯେ ମୃତ ମୁକ୍ତି ରଞ୍ଜନ ତାଙ୍କ ସାନ ଭାଇ, ମାନେ ସେ ତିନି ଭାଇ, ତିନି ଭାଇର ତାଙ୍କ ତଳ ଭାଇ ଯିଏ ସ୍ମୃତି ରଞ୍ଜନ, ସେ ତାଙ୍କ ପାଖରେ ରହନ୍ତି। ମାନେ ବାଙ୍ଗାଲୋର ଦୁଇ ଜଣ ଏକାଠି ରହନ୍ତି, କିନ୍ତୁ ଅଲଗା ଅଲଗା ଜାଗାରେ ସେମାନେ କାମ କରନ୍ତି।
ଓକେ। ହୁଁ ହୁଁ
ବର୍ତ୍ତମାନ ସିଏ ସ୍ମୃତି ରଞ୍ଜନ କର୍ଣ୍ଣାଟକ ପୋଲିସ କଷ୍ଟଡିରେ ରହିଛି। ତାକୁ ଗିରଫ କରିଛନ୍ତି କି କ'ଣ କରିଛନ୍ତି? ତାଙ୍କ ସାନ ଭାଇ ଶକ୍ତି ରଞ୍ଜନ, ସିଏ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ତାଙ୍କ ମୁହଁର ଚିହ୍ନ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ଟିକେ ମାନେ କରିକି ଜୁମ୍ କରି ଦେଖେଇବେ। ଦେଖନ୍ତୁ, ମାଡ଼ ଖାଇଛନ୍ତି। କର୍ଣ୍ଣାଟକ ପୋଲିସ ତାକୁ କେମିତି ଥାର୍ଡ ଡିଗ୍ରୀ କରିଛନ୍ତି। ଯେତେବେଳେ ବଡ଼ ଭାଇ ଆସିକି ପହଞ୍ଚିଛନ୍ତି, ଗୋଟେ ଅପରାଧ କରିଛନ୍ତି ବୋଲି କହିଛନ୍ତି, ସେଠି ସାନ ଭାଇ କ'ଣଟା କରିପାରେ? ସେ ତା ଭାଇର ଯେତିକି, ବଡ଼ ଭାଇକୁ ଯେତିକି କର୍ତ୍ତବ୍ୟ କରିବା କଥା ସେ କରିଛନ୍ତି। ତାଙ୍କୁ ନେଇକି ଆସିଛନ୍ତି। ଯେତେବେଳେ କହିଛି ଭାଇ ମୁଁ ଯିବି, ବାଲେଶ୍ୱରକୁ ଯିବି, ଯଦି ମୁଁ ଗିରଫ ହେଇଯାଏ ତମେ କେସ୍ ଲଢ଼ିବ ନାହିଁ, ସେ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ସେ ଆଉ ତାଙ୍କର କିଛି ଭୁଲ ନାହିଁ ଏଥିରେ। ଯେହେତୁ ତାଙ୍କ ପାଖରେ ସିଏ ରହିଥିଲେ ବୋଲି ତାଙ୍କୁ କର୍ଣ୍ଣାଟକ ପୋଲିସ ଯାଇ ପହଞ୍ଚିଥିଲେ। ତାଙ୍କୁ ନେଇ ସିଧାସଳଖ ତାଙ୍କ ମେସ୍ରୁ ତାକୁ ଉଠାଇ ନେଇଥିଲେ, ବାଲେଶ୍ୱର ଯାଇଥିଲେ, ଭଦ୍ରକ ଆସିଥିଲେ। ତାପରେ ଭଦ୍ରକ ଟାଉନ ପୋଲିସ କହିଥିଲା ଯେ ଆମେ ତାକୁ ରଖିବୁ ନାହିଁ, ପୁଣି ତାକୁ ଭୁବନେଶ୍ୱର ଗତକାଲି ନେଇଥିଲେ। ସେ ବିଷୟରେ ତାଙ୍କ ପ୍ରତିକ୍ରିୟା ନେବା। ଆଉ ଟିକେ ପ୍ରଶ୍ନ ମୁଁ ପଚାରୁଛି, ଯେତେବେଳେ ମାନେ ଭାଇ ସେଠି ଥିଲେ, ସେ ଯୁବତୀଙ୍କ ବିଷୟରେ କିଛି କହିଥିଲେ କି ପରିବାର ଯେ ଏମିତି ମୋତେ ସେ ଟର୍ଚର କରି ତାଙ୍କୁ ହତ୍ୟା କରିବା ପୂର୍ବରୁ ଯେ ମୁଁ ଏମିତି ତା ପ୍ରେମ ଜାଲରେ ଫସି ଯାଇଛି, ସେ ମୋତେ ବାରମ୍ବାର ଏକ୍ସପ୍ଲୋଇଟ୍ କରୁଛି?
ସାର୍, ଏମିତି କିଛି କହିନାହାନ୍ତି, ଖାଲି ମୋତେ କହିଥିଲେ କି ଆମ ଘରକୁ ଆଜି ମୁଁ ଆମ ଘର ବୁଡ଼ିଛି ତାରି।
ହୁଁ ହୁଁ ଓକେ ସର୍ବେଶ୍ୱର, ଯେହେତୁ ସମୟର ରହୁଛି ଅଭାବ, ତେଣୁ ଆମେ ଆଲୋଚନା କରିବା ପରବର୍ତ୍ତୀ ବୁଲେଟିନରେ ଏସବୁ ସମ୍ପର୍କରେ ଯେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇ। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବିଶେଷ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ସର୍ବେଶ୍ୱର ନାଥ, ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।